Hello everyone, welcome to Heart of Education YouTube channel. So ବର୍ତ୍ତମାନ ପାଇଁ ଆମେ ଆଜି ଡିସ୍କସନ୍ କରିବା NCET 2025ର ସିଲାବସ୍ କ'ଣ ରହିବ ଆଣ୍ଡ ବେସିକାଲି ତା ରିଗାର୍ଡ଼ିଂ ଆମେ କଥା ହେବା। ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ NCET, ଯାହାକୁ ଆମେ କହୁଛେ ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର 4 ବର୍ଷର ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ପାଇଁ ଏକ୍ଜାମ୍ କଣ୍ଡକ୍ଟ କରାହେଉଛି। ଆଉ ୟେସ୍, NCETର ଆପଣଙ୍କର ଏକ୍ଜାମ୍ ହେବ ଆପଣଙ୍କର ଏପ୍ରିଲ 29ରେ। ଏପ୍ରିଲ 29 ଅଲରେଡ଼ି ଆନାଉନ୍ସମେଣ୍ଟ ସରିଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର 640 ମାର୍କର ଏକ୍ଜାମ୍ ହେବ। NTA ହେଉଛି ଏକ୍ଜାମ୍କୁ କଣ୍ଡକ୍ଟ କରୁଛି ବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଯିଏକି ଏକ୍ଜାମ୍କୁ କଣ୍ଡକ୍ଟ କରୁଛି। ଦେନ୍ ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କୁ 160ଟା କୋଶ୍ଚିନ୍ ପଚରାଯିବ। 160ଟା କୋଶ୍ଚିନ୍ ଜରିଆରେ ଆମେ କ'ଣ କ'ଣ କହିବା ନା, 100 ଇଚ୍ କୋଶ୍ଚିନ୍କୁ କେତେ ମାର୍କ? ଇଚ୍ କୋଶ୍ଚିନ୍କୁ ଆପଣଙ୍କୁ 4 ମାର୍କ ଲେଖା ମିଳିବ। ଇଚ୍ କୋଶ୍ଚିନ୍କୁ 4 ମାର୍କ। ତ ସେଇଭଳିଆ ଆପଣଙ୍କୁ 160ଟା କୋଶ୍ଚିନ୍କୁ କେତେ ମାର୍କ? 160 ଇଣ୍ଟୁ 4, that is ଆପଣଙ୍କୁ 640 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଆମେ ଦେଖିବାର ସିଲାବସ୍ କ'ଣ ରହିବ। ତା ପୂର୍ବରୁ ଆଉ ଟିକେ ଇନଫର୍ମେସନ୍ ମୁଁ ଦେଇ ରଖିବାକୁ ଚାହିଁବି। ଆପଣମାନଙ୍କର ଯେଉଁ NCET exam total ଉପରେ ଅଲ୍ ଇଣ୍ଡିଆରେ 64ଟା କଲେଜରେ ଆପଣ ଇଣ୍ଟିଗ୍ରେଟେଡ଼୍ ବିଇଡ଼ି ପ୍ରୋଗ୍ରାମ୍ କରିପାରିବେ। 4 ବର୍ଷର ପ୍ରୋଗ୍ରାମ୍, BSc BEd ସହିତ BA BEd ବି କରିପାରିବେ। ମତଲବ ଆପଣ ଗ୍ରାଜୁଏସନ୍ ସହିତ, ମାନେ ଗ୍ରାଜୁଏସନ୍ରେ ସାଇନ୍ସରେ ବିଇଡ଼ି କରିପାରିବେ ବା BSc BEd କରିପାରିବେ, ଅଲସୋ ଆପଣ BA BEd ବି କରିପାରିବେ। ତ so now come to the main topic, that is, what is the perfect syllabus? So ଚାଲନ୍ତୁ, ସିଲାବସ୍କୁ ଆମେ ଡିସ୍କସନ୍ କରିବା। ପ୍ରଥମେ ମୁଁ ଫିଜିକ୍ସ କଥା କହି ରଖିବାକୁ ଚାହିଁବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଫିଜିକ୍ସରେ କିମ୍ବା କେମିଷ୍ଟ୍ରିରେ କିମ୍ବା ମ୍ୟାଥ୍ ହଉ, ବାୟୋଲୋଜି ହଉ, ଆପଣଙ୍କର ଓନ୍ଲି 12th syllabus ପଡ଼ିବ। କେବଳ ଓନ୍ଲି 12th ବା +2 ସେକେଣ୍ଡ ଇୟର୍ ପାଠ ପଡ଼ିବ only, no 11th. So you need not to read about 11th syllabus. ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ଆମେ ଯିବା ଫିଜିକ୍ସର କ'ଣ ରହିବ। ଫିଜିକ୍ସର ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଯେଉଁଟା ସମସ୍ତେ ଆମେ ଜାଣିଛେ, that is ହେଉଛି ଇଲେକ୍ଟ୍ରୋଷ୍ଟାଟିକ୍। ଇଲେକ୍ଟ୍ରୋଷ୍ଟାଟିକ୍ ଆକୁ ଆପଣ ନିହାତି ରୂପରେ ଥରେ ୱାନ୍ ସଟ୍ ଭିଡ଼ିଓ ଦେଖିବେ ଆଉ ୟାର PYQ question କରିବେ। କେଉଁ PYQ question? ଇଲେକ୍ଟ୍ରୋଷ୍ଟାଟିକ୍ର ଆପଣଙ୍କୁ ନିଟ୍ର PYQ question ଆଉ ଆପଣଙ୍କର CUETର PYQ question, ଏଇଥିର PYQ question ଯଦି ଆପଣ କରିଦେଉଛନ୍ତି ଏଇ ଚାପ୍ଟରର, ତାହେଲେ ଆପଣ ଇଲେକ୍ଟ୍ରୋଷ୍ଟାଟିକ୍ କ୍ଲିୟର ହେଇଯିବ। ତା ଭିତରୁ ହିଁ କୋଶ୍ଚିନ୍ ଆସିବ। ଇଲେକ୍ଟ୍ରୋଷ୍ଟାଟିକ୍ରେ ଆପଣ କ'ଣ ପଢ଼ିବାର ଅଛି? ଯେମିତିକି ଆପଣ ଚାର୍ଜ, ପୋଟେନ୍ସିଆଲ୍, କାପାସିଟାନ୍ସ, ଏଗୁଡ଼ା ସବୁ। ନେକ୍ସଟ ହେଉଛି କ'ଣ? Current electricity. Current electricity chapter weightage ବହୁତ ଭଲ ରହିବ। ଦେନ୍ ଆପଣ ଦେଖିବେ magnetic effect of current and magnetism. Magnetic effect of current, ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। Magnetic effect of current and magnetism ଚାପ୍ଟରକୁ ଆପଣଙ୍କୁ ନିହାତି ରୂପରେ ଥରେ ପଢ଼ିବାକୁ ପଡ଼ିବ। ଚାଲନ୍ତୁ, ନେକ୍ସଟ ହେଉଛି ଆପଣଙ୍କର ଇଲେକ୍ଟ୍ରୋମାଗ୍ନେଟିକ୍। ଏଇ ଚାପ୍ଟରଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ଯେଉଁ ପିଲାମାନେ ଆପଣ NCET ପାଇଁ ପ୍ରିପାରେସନ୍ ହେଉଛନ୍ତି। ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଆଗ ଏତିକି ଚାପ୍ଟର ପଢ଼ିବା ଦରକାର most probably. Electrostatic, current electricity, magnetic effect current, electromagnetic, ଏଇ ଚାରିଟା ଯାକ ଚାପ୍ଟର ଆପଣ ପୁରା ଭଲସେ କ୍ଲିୟର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା ଆମେ କେମିଷ୍ଟ୍ରି। କେମିଷ୍ଟ୍ରି ଆପଣଙ୍କୁ କ'ଣ ସିଲାବସ୍ ରହିବ? କେମିଷ୍ଟ୍ରି ଆପଣଙ୍କର ମେନ୍ ମେନ୍ ଚାପ୍ଟର ଯେଉଁଗୁଡ଼ାକ ଆପଣଙ୍କର ପ୍ରଥମ ସଲ୍ୟୁସନ୍ ଚାପ୍ଟର, ମୋଲାରିଟି, ମୋଲାଲିଟି, ନର୍ମାଲିଟି, ଏଗୁଡ଼ା ତ ପଢ଼ିବାକୁ ପଡ଼ିବ ନିହାତି ରୂପରେ। ତ ଆପଣଙ୍କର ପ୍ରଥମେ ଆସିଲା ଆମର solution, coordination compound. Coordination compound, yes, oxidation state, oxidation number, coordinate number, coordination number, ଏଗୁଡ଼ା ସବୁ। ଦେନ୍ ଆପଣଙ୍କର ଅର୍ଗାନିକରେ ମନେ ରଖିବେ aldehyde, ketone, carboxylic acid. Then ଆପଣଙ୍କର alcohol, phenol, ether, alcohol, phenol, ether. Then ଆପଣଙ୍କର D block, F block, D and F block ଆଉ ଇଲେକ୍ଟ୍ରୋକେମିଷ୍ଟ୍ରି। ଇଲେକ୍ଟ୍ରୋ କେମିଷ୍ଟ୍ରି ଆକୁ ନିହାତି ଦେଖିବେ। Solution, coordination compound, aldehyde, ketone, carboxylic acid, alcohol, phenol, ether, D block, block, electrochemistry. ଯଦି ଟାଇମ୍ ବଳିଲା, ତାହେଲେ ଲାଷ୍ଟକୁ ଆପଣ halo alkane, halo arene, halo alkane and halo arene ସହିତ ଆପଣ ଟିକେ ଖାଲି କେମିକାଲ କାଇନେଟିକ୍ସଟା ଦେଖିଦେଇଥିବେ, କେମିକାଲ କାଇନେଟିକ୍ସଟା, ବୁଝିପାରିଲେ? ତ କେମିଷ୍ଟ୍ରି ଆପଣ ସଲ୍ୟୁସନ୍, Coordination compound, aldehyde, ketone, carboxylic acid, alcohol, phenol, ether, d F block, electrochemistry, ଯଦି ଟାଇମ୍ ମିଳିଲା ହାଲୋ ଆଲକେନ୍, ହାଲୋ ଆରେନ୍ ଆଉ କେମିକାଲ କାଇନେଟିକ୍ସ ନିହାତି ରୂପରେ ଆପଣ ଦେଖିକି ଯିବାକୁ ପଡ଼ିବ। ଯେହେତୁ ଆପଣ 12th syllabus ପଡ଼ିବ, ତେଣୁକରି ଆପଣଙ୍କୁ ଫୁଲି ଫୋକସ୍ ଅଧିକା 12thର ସିଲାବସ୍ରେ କରିବାକୁ ପଡ଼ିବ, ଜମା 11th ପଢ଼ିବାର ନାହିଁ। ନେକ୍ସଟ ଚାଲନ୍ତୁ ଆପଣ ବାୟୋଲୋଜି ବିଷୟରେ କଥା ହେବା। ବାୟୋଲୋଜିରେ ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୁଡ଼ାକ ମୁଁ ଆପଣଙ୍କୁ କହିଦେଉଛି NCERT ପାଇଁ। ପ୍ରଥମ କଥା ହେଉଛି molecular basis of inheritance, principle of inheritance and variation, principle of inheritance and variation, evolution, biotechnology, sexual reproduction in flowering plants, human reproduction. ଇଏ ଇମ୍ପୋର୍ଟାଣ୍ଟ। ଆ ବାଦ ଆପଣଙ୍କୁ ନିହାତି ରୂପେ ପଢ଼ିବାକୁ ପଡ଼ିବ କ'ଣ? Sexual reproduction flowering plant, human reproduction, biotechnology ଗଲା, molecular basis of inheritance, evolution ଗଲା। ଆଉ ଆପଣଙ୍କର ଯେଉଁ ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ଯେଉଁ ସବୁ ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜମ୍ ମାନଙ୍କୁ କେମିତି ଆମେ ହ୍ୟୁମାନ୍ ୟୁଜ୍ କରୁଛେ, ମାଇକ୍ରୋବ୍ସ ଇନ୍ ହ୍ୟୁମାନ୍ ୱେଲଫେୟାର, ଏଇଟା ଟିକେ ନିହାତି ପଢ଼ିବେ, ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ସହଜ ଚାପ୍ଟରଟା ବି। ଆଉ health and disease, health and disease. ତ କ'ଣ କ'ଣ ଆମର କହିଲେ ବାୟୋଲୋଜିରେ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ ଆପଣଙ୍କର NCERT ପାଇଁ? Molecular basis of inheritance, principle of inheritance variation, evolution, biotechnology, sexual reproduction flowering plant, human reproduction, ଆଉ ଟାଇମ୍ ମିଳିଲେ microbes in human welfare and health and disease, ଏଇ ଦୁଇଟା ଚାପ୍ଟରକୁ ଥରେ ଦେଖିବେ। ଆଉ ଗୋଟେ ଜିନିଷ, NCERTରେ ଇକୋଲୋଜି ଚାପ୍ଟରକୁ କେବେ ଭୁଲିବେନି। ଇକୋଲୋଜି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନେ ସମସ୍ତଙ୍କ ପାଇଁ, କାହିଁକିନା ଇକୋଲୋଜିର ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ସୋ that ମୁଁ ଏଇଆ କହିବାକୁ ଚାହିଁବି, ଆପଣଙ୍କର ଯେହେତୁ କେବଳ ଆଣ୍ଡ କେବଳ 12th syllabus ପଢ଼ିବାର ଅଛି, 11th ପଢ଼ିବାର ନାହିଁ, ତେଣୁ ଆପଣ ଗୋଟେ ଦିନ ସିଡ୍ୟୁଲ୍ କରିଦିଅନ୍ତୁ। ମାନେ ଆପଣ ଧର ଆଜି ଧର ଆପଣଙ୍କର ଏପ୍ରିଲ 29ରେ ପରୀକ୍ଷା ଅଛି, ଏପ୍ରିଲ 29, ତ ଆଜି ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ କେତେ ହେଲା ନା ଜାନୁଆରୀ, ଫେବୃଆରୀ, ବର୍ତ୍ତମାନ ପାଇଁ ଆସି କ'ଣ ନା ଅଛି ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ, ଓକେ। ବଟ୍ ଆପଣ ଯେଉଁ ଟାଇମ୍ରେ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେଇ ଟାଇମ୍ରେ ଭାବନ୍ତୁ ଯେତିକି ପାଖରେ ଆପଣ ଟାଇମ୍ ରହିଲା। ଏପ୍ରିଲରେ ଯଦି ଭିଡ଼ିଓ ଦେଖୁଛନ୍ତି ଏପ୍ରିଲରେ ଦେଖିଥିବେ, ଯେଉଁ ବି ଟାଇମ୍ ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଟାର୍ଗେଟ୍ କରନ୍ତୁ ବାୟୋ ଗୋଟେ ଚାପ୍ଟର ୱାନ୍ ସଟ୍, ମାନେ ୱାନ୍ ସଟ୍ ଭିଡ଼ିଓ ଦେଖନ୍ତୁ ୟୁଟ୍ୟୁବରୁ ଯେଉଁ ବି, physics one shot, chemistry one shot, one shot ଦେଖନ୍ତୁ ଆଉ MCQ practice କରନ୍ତୁ। କେଉଁ MCQ? ନିଟ୍ର PYQ question, CUETର PYQ question, ଆଉ କୌଣସି ବାହାରେ MCQ ଦରକାର ନାହିଁ। ତା ବାଦ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି ଆପଣଙ୍କର MCQ discussion, ତାକୁ ନିହାତି ରୂପେ ପ୍ରାକ୍ଟିସ୍ କରନ୍ତୁ। MCQ discussion ଭିଡ଼ିଓକୁ 100% ପ୍ରାକ୍ଟିସ୍ କରନ୍ତୁ, ଦେଖିବେ କେଉଁଠି ନା କେଉଁଠି ଦେଖିବେ ତାର ଭିତରୁ ହିଁ କୋଶ୍ଚିନ୍ ଆସିବ, 100% ଆପଣଙ୍କୁ ଆସିବ। ତ ଇଏ ରହିଲା ହେଉଛି ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଭିଡ଼ିଓରେ କଥା ହେବା। Thank you.